କୋରାପୁଟ ଜିଲ୍ଲାରେ ଆଉ 27 କରୋନା ପଜିଟିଭ ଚିହ୍ନଟ। କୋରାପୁଟ ସହରରୁ 16, ଜୟପୁର ସହରରୁ 4 ଓ ବ୍ଲକରୁ 3, ବୋରିଗୁମ୍ମା ବ୍ଲକର 3 ଏବଂ ବନ୍ଧୁଗାଁରୁ ଜଣେ ଆକ୍ରାନ୍ତ ଚିହ୍ନଟ। କୋରାପୁଟ ଅରବିନ୍ଦ ଭବନ, old Koraput, LIC colony, police club, Singh colony, Amin line, Nisani Munda, Banabharati, Biswal colony, Tikara Sahi, DNK, ଅଗ୍ନିଶମ ଓ ପୂଜାରୀବୁଟ। କୋରାପୁଟ କଲେକ୍ଟର ମଧୁସୂଦନ ମିଶ୍ରଙ୍କ ସୂଚନା।
ଆଜି କୋରାପୁଟ ଜିଲ୍ଲାରୁ 27 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ପଜିଟିଭ କେସ୍ ଆସିଛି। ତା ଭିତରୁ ମେଲ୍ ହେଉଛନ୍ତି 22 ଜଣ ଆଉ ଫିମେଲ 5 ଜଣ। କ୍ୱାରେଣ୍ଟାଇନ୍ ସେଣ୍ଟର ବା ଟିଏମସିରୁ ଜଣେ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରୁ 6 ଜଣ ଅଛନ୍ତି। ବାକି direct contact of previous positive case ସେ 20 ଜଣ ଅଛନ୍ତି। କୋରାପୁଟ ମ୍ୟୁନିସିପାଲିଟି ଏରିଆର 16 ଜଣ ଅଛନ୍ତି। ତେଣୁ ଏ ଯେହେତୁ ଏମାନେ ସମସ୍ତେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି ଏବଂ କିଛି ରିଟର୍ଣ୍ଣ ଅଛନ୍ତି, ତେଣୁ ସେଥିରୁ ସଂକ୍ରମିତ ହେଇଛନ୍ତି। ତେଣୁ ତା ପାଇଁ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ସମସ୍ତେ ସାମାଜିକ ଦୂରତ୍ୱର ନିୟମ ତଥା ମାସ୍କ ଏଇ ଦିଟାକୁ ଭଲ ଭାବରେ ପାଳନ କରିବେ ଏବଂ ସାନିଟାଇଜର ସବୁବେଳେ ୟୁଜ୍ କରିବେ। ନିଜ ଭିତରେ ଯେମିତି ଦଳ ଦଳ ହେଇକି ବୁଲୁଛନ୍ତି ବା ଦଳ ଦଳ ହେଇକି ଘର ପାଖରେ ବସି କଥାବାର୍ତ୍ତା ହଉଛନ୍ତି, ସେଥିରୁ ନିବୃତ୍ତ ରହିବେ। ଆମେ ଯଦି ସେମିତି କରିପାରିବା ଏବଂ ଏଇ ସବୁ ଏସ୍ଓପିକୁ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନା ଏଗେନଷ୍ଟରେ ଗୋଟେ ସଫଳ ମୁକାବିଲା କରିପାରିବା।
କୋରାପୁଟ ଜିଲ୍ଲାର ମୁଖ୍ୟ ପ୍ରତିନିଧି ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।